ହୋଲି ପାଇଁ ସଚେତନତା, ହୋଲି ଖେଳିବା ସମୟରେ ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଲୋକଙ୍କୁ ସଚେତନ କରାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବନେଶ୍ୱର ଶତପଥୀ।
ଯେ ଆମେ ବର୍ତ୍ତମାନ ଅଛୁ ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ରରେ। ଆମ ସହିତ ଅଛନ୍ତି ଅଗ୍ନିଶମ କେନ୍ଦ୍ରର ଅଧିକାରୀ। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏଥର କ'ଣ ପ୍ରସ୍ତୁତି ସବୁ ରହିଛି?
ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସାରା ଓଡ଼ିଶା ଆଜି ରଙ୍ଗର ପର୍ବ ହୋଲି ଖେଳରେ ମସଗୁଲ। ତେଣୁ ସେମାନଙ୍କୁ ଆମର ଗୋଟିଏ ଆୱାରନେସ୍ କରାଯାଉଛି ଯେ ସେମାନେ ଯେଉଁ ହୋଲି ଖେଳୁଛନ୍ତି, ସେମାନେ ହୋଲି ଖେଳି ସାରିଲା ପରେ ନଦୀ, ନାଳ କିମ୍ବା ଗଭୀର ପୋଖରୀକୁ ନ ଯାଇ ସେଠି ନ ଗାଧୁଆ କରି ନିଜ ଘରେ ଟ୍ୟୁବୱେଲ୍ରେ କିମ୍ବା ସପ୍ଲାଏ ପାଣିରେ ଗାଧାନ୍ତୁ। ଆଉ ମଦ୍ୟପାନ କରି ହୋଲି ଖେଳନ୍ତୁ ନାହିଁ କି ମଦ୍ୟପାନ କରି ନଦୀର ଗଭୀର ଜଳକୁ ଯାଇ ଗାଧାନ୍ତୁ ନାହିଁ, ଆଉ ପୋଖରୀରେ ମଧ୍ୟ ଗାଧାନ୍ତୁ ନାହିଁ। ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ଗୋଟେ ଟିମ୍ ଗାଡ଼ି ସହିତ ଆମର ମେଗାଫୋନ୍ ଆନାଉନ୍ସମେଣ୍ଟ ସବୁ ଜାଗାରେ କରାଯାଉଛି। ଯେତେ ଭଲନେରେବୁଲ୍ ଏରିଆ ରହିଲା, ଯେଉଁଠି ନଦୀ, ନାଳ, ପୋଖରୀ ଯେଉଁଠି ବୁଡ଼ିଯିବାର, ଲୋକମାନେ ଗାଧୋଇବାର ସମ୍ଭାବନା ଅଛି, ସେ ଜାଗାମାନଙ୍କୁ ଯାଇକି ଆମର ଆନାଉନ୍ସମେଣ୍ଟ କରାଯାଉଛି। ବର୍ତ୍ତମାନ ଆନାଉନ୍ସମେଣ୍ଟ ଚାଲିଛି। ଲୋକମାନଙ୍କ ଭିତରେ ସଚେତନ କରାଯାଉଛି ଯେ ଆପଣ ମଦ ହୋଲି ଖେଳନ୍ତୁ, ସେଫ୍ ଭାବରେ ଖେଳନ୍ତୁ, ମଦ୍ୟପାନ କରି ଖେଳନ୍ତୁ ନାହିଁ। ଖେଳି ସାରିଲା ପରେ ଯେଉଁ ଗାଧୋଉଛନ୍ତି, ମାନେ ଗଭୀର ଜଳରେ ଗାଧାନ୍ତୁ ନାହିଁ। ନଦୀ କୂଳରେ ଗାଧାନ୍ତୁ କିମ୍ବା ପୋଖରୀ କୂଳରେ ଗାଧାନ୍ତୁ। ବହୁ ଦୂରକୁ ଗଭୀରକୁ ଯାଆନ୍ତୁ ନାହିଁ, ଯାହାଫଳରେ ବହୁତ ଅଘଟଣ ଘଟୁଛି। ପୂର୍ବ ବର୍ଷ ମଧ୍ୟ ଦୃଷ୍ଟାନ୍ତ ଅଛି ଯେ କି ଏ ହୋଲି ଖେଳି ସାରିଲା ପରେ ନଦୀରେ ଗାଧୋଉଥିବା ବେଳେ ବହୁତ ଜୀବନହାନି ହେଇଛି। ସେ ଜୀବନହାନିକୁ ରୋକିବା ପାଇଁ ଆମର ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଯଦି କୌଣସି ଅଘଟଣ ଘଟେ, ନିକଟସ୍ଥ ଲୋକମାନେ ତୁରନ୍ତ ଭାବେ ଆମକୁ ଜଣାନ୍ତୁ, 112ରେ କିମ୍ବା କେନ୍ଦ୍ର ଆସି ଜଣାନ୍ତୁ। ଆମର ଟିମ୍ ଚଣ୍ଡିଖୋଲ ଅଗ୍ନିଶମର କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି। ଆମର power boat, life jacket, life buoy ଧରିକି ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିକି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛୁ। ଏଇଟା ଡିଜି ମହାଶୟଙ୍କର ଆମର ନିର୍ଦ୍ଦେଶ, ଡିଆଇଜିଙ୍କର ନିର୍ଦ୍ଦେଶ ଯେ ସବୁ କେନ୍ଦ୍ରରେ, ପ୍ରତ୍ୟେକ ବ୍ଲକରେ ଆମର ଅଗ୍ନିଶମ କେନ୍ଦ୍ର ଅଛି। ତେଣୁ ପ୍ରତ୍ୟେକ ଅଗ୍ନିଶମ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିଜର ଜୁରିଡିକ୍ସନରେ, ନିଜ ଏରିଆରେ ଯେଉଁଠି ଜନବସତି ବେଶୀ ଅଛି, ଯେଉଁ ଜାଗାରେ ନଦୀ, ନାଳ, ପୋଖରୀ ଅଛି, ଲୋକମାନେ ସବୁ ଗାଧୁଆ ଗାଧୁ କରୁଛନ୍ତି, ସେ ଜାଗାରେ ସଚେତନତା କରିବେ, ଲୋକମାନଙ୍କୁ ଅବଗତ କରିବେ କିଭଳି ଭାବରେ ଜୀବନହାନି ଘଟିବ ନାହିଁ, ମଦ୍ୟପାନ କରିକି କେମିତି ଆମେ ଗାଧେଇବା ନାହିଁ, ସେ ବିଷୟରେ ସଚେତନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସେଥିପାଇଁ ଏଇ ପ୍ରୋଗ୍ରାମ କରାଯାଉଛି ଆଜି ସାରା ଓଡ଼ିଶାରେ।
ନିଶ୍ଚିତ ଭାବରେ ମଦ୍ୟପାନ କରିକି କୌଣସି ନଦୀ ନାଳକୁ ଯିବାକୁ ଆବଶ୍ୟକତା ନାହିଁ, ଏହି ପରାମର୍ଶ ଦିଆଯାଉଛି ମାଇକ୍ ଯୋଗେ। ଏବଂ ସମସ୍ତେ ଏଇ ଯେଉଁ ହୋଲିର ପର୍ବକୁ ଉତ୍ସାହର ଏବଂ ଆନନ୍ଦର ସହିତ ପାଳନ୍ତୁ, କିନ୍ତୁ ସତର୍କତା ଏବଂ ସୁରକ୍ଷିତ ସହିତ ମଧ୍ୟ ପାଳନ୍ତୁ। ଯାଜପୁର ଚଣ୍ଡିଖୋଲରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।